ସାଙ୍ଗମାନେ, ଆଜି ଦେଖନ୍ତୁ ଆପଣଙ୍କ ସାମ୍ନାରେ କ'ଣ ଅଛି। ମୁଁ ନେଇଛି 150 ଗ୍ରାମ ପାଖାପାଖି ବଟର ମସରୁମ୍। ତାକୁ 3 ଥର ଧୋଇକି ନେଇଛି। ୟାକୁ ପରେ କାଟିକି ମୁଁ ତରକାରୀରେ ପକେଇବି। ତାପରେ ଅଲଗା ଆବଶ୍ୟକ ସାମଗ୍ରୀ କ'ଣ ଦେଖିବା। ଆଜି ବିନା ପିଆଜ ରସୁଣରେ ଆମେ ବଟର ମସରୁମ୍ ବନେଇବା। ତ ବଟା ମସଲା ପାଇଁ ମୁଁ ଏଠି ରଖିଛି 2ଟା ଛୋଟ ଟମାଟୋ, ଅଧା ଇଞ୍ଚ ଅଦା, 8ରୁ 10ଟା କାଜୁ, 1 ଚାମଚ ଚାରମଗଜ। ଗୋଟା ଗରମ ମସଲାରେ ମୁଁ ରଖିଛି 1 ଚାମଚ ଗୋଟା ଜିରା, 2ଟା ଛୋଟ ଇଲାଇଚି, ଗୋଟେ ବଡ଼ ଇଲାଇଚି, 2ଟା ଛୋଟ ଡାଲଚିନି ଟୁକୁଡ଼ା, ଗୋଟେ ତେଜପତ୍ରକୁ ମୁଁ ଏଠି ଛିଣ୍ଡେଇକି ରଖିଛି। ଗୁଣ୍ଡ ମସଲାରେ ଦେଖନ୍ତୁ ମୁଁ ରଖିଛି ହଳଦୀ ଗୁଣ୍ଡ 1 ଚାମଚ, ଏଭରେଷ୍ଟର ତୀଖାଲାଲ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଏଠି ଗରମ ମସଲା ଅଧା ଚାମଚ, 1 ଚାମଚ କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଦେଖନ୍ତୁ ମୁଁ ନେଇଛି 1 କପ୍ କ୍ଷୀର ଆଉ ଏଠି ନେଇଛି 1 ଚାମଚ ବସା ଦହି। ଏବେ ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଗ୍ୟାସକୁ ପ୍ରଥମେ ଅନ୍ କରିବା। ତା ଉପରେ କଡ଼େଇରେ କିଛି ପାଣି ନେଇ ପାଣିକୁ ଗରମ କରିବି। ପାଣି ଗରମ ହେଲେ ଦେଖନ୍ତୁ, ପାଣି ଗରମ ହେଲେ ମୁଁ ଏଥିରେ ଟମାଟୋ 2ଟା ପକାଇଦେବି, କାଜୁ ତକ ପକାଇଦେବି ଆଉ ଚାରମଗଜ ବି ପକାଇଦେବି। ଆଉ ଅଦା ଯେଉଁ ରଖିଥିଲି ଅଧା ଇଞ୍ଚ ଅଦା, ତାକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ମଧ୍ୟ ପକାଇଦେବି। ଏବେ ତାକୁ ଫୁଟିବାକୁ ଛାଡ଼ିବି। ଦେଖନ୍ତୁ ଏସବୁ ଫୁଟିଲାଣି, ଟମାଟୋରୁ ଚୋପା ମଧ୍ୟ ଛାଡ଼ିଲାଣି। ଆମେ କ'ଣ କରିବୁ ଏବେ, ଟମାଟୋ ଆଉ ଅଦାକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା ଆଉ କାଜୁ ଆଉ ମଗଜକୁ ଅଦା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଟମାଟୋ ବାଟି ନେଇଛି, ଟମାଟୋ ସାଙ୍ଗରେ ଅଦାକୁ ବାଟିଛି। ଆଉ ଏଠି ଦେଖନ୍ତୁ ମୁଁ କାଜୁ ଆଉ ମଗଜକୁ ବାଟି ଦେଇଛି। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ମୁଁ ଆଉ ଗୋଟେ କଡ଼େଇ ଏଠି ରଖିଦେଇଛି ଗ୍ୟାସ୍ ଉପରେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ଅନ୍ କରିଦେଇଛି। ବର୍ତ୍ତମାନ ଆମେ କିଛି ତେଲ ଦେବା। ଦେଖନ୍ତୁ ଏଠି ମୁଁ 4 ଚାମଚ ତେଲ ନେଇଛି। କାଜୁ ବଟା ମସଲାରେ ଟିକେ ଅଧିକା ତେଲ ଲାଗେ, ତେଣୁ ମୁଁ 4 ଚାମଚ ତେଲ ନେଇଛି। ଏଥିରେ ଆମେ ଏବେ ପକାଇବା ଗୋଟା ଗରମ ମସଲା। ଦେଖନ୍ତୁ ଏଠି ଗୋଟା ଗରମ ମସଲା ସବୁ ନେଇଛି, ପକାଇଦେଲି। ଦେଖନ୍ତୁ ଜିରା କଲର୍ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଆମେ ବାଟିଥିବା ଟମାଟୋ ଆଉ ଅଦାକୁ ପକାଇଦେବା। ଦେଖନ୍ତୁ ଟମାଟୋ ଆଉ ଅଦା ପେଷ୍ଟ ପକାଇ ଦେଇଛି। ଏବେ ଆମେ ଆକୁ ଚଲେଇବା। 1-2 ମିନିଟ୍ ଚଲେଇ ସାରିଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ପକାଇଦେବା। ଦେଖନ୍ତୁ ଏବେ ଗୁଣ୍ଡ ମସଲା ପକାଇବା। ପ୍ରଥମେ ପକାଇବା ହଳଦୀ, ତାପରେ ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବା, କସୁରୀ ମେଥି, ଗରମ ମସଲା ପଛରେ ପକାଇବା। ଏବେ ପୁଣି ଟିକେ କଷି ନେବା ମସଲାକୁ। ଦେଖନ୍ତୁ ତରକାରୀର ରଙ୍ଗ, ମସଲା ରଙ୍ଗ କେମିତି ଆସି ଆଉ ତେଲ ବି ଫୁଟି ଉଠିଲାଣି। ଏବେ ଆମେ ଏଥିରେ କାଜୁ ବଟା, ମଗଜ ବଟା ପକାଇଦେବା। କାଜୁ ମଗଜ ବଟା ପକାଇଦେବା, ତାକୁ ଟିକେ କଷି ନେବା। ଦେଖନ୍ତୁ 1ରୁ 1.5 ମିନିଟ୍ କଷା ହେଇଯାଇଛି। ମସଲାରୁ ତେଲ ବାହାରିବାକୁ ଆଉ କିଛି ସମୟ ବାକି ଅଛି, ଆଉ ଟିକେ ସମୟ କଷିବା। ଦେଖନ୍ତୁ ମସଲାରୁ କେମିତି ତେଲ ଚାରିପଟ ଛାଡ଼ି ଗଲାଣି। ଏବେ ଆମେ ଏଥିରେ ଟିକେ ମୁଁ ଯେଉଁ 1 ଚାମଚ ଦହି ରଖିଥିଲି ତାକୁ ଭଲରେ ଫେଣ୍ଟି ନେଇଛି, ତାକୁ ପକାଇଦେବା। ଏବେ ଟିକେ କଷିଦେବା। ସିମ୍ରେ ଦହି ପକାଇ ସାରିଲା ପରେ ସିମ୍ରେ କଷିବା, ନହେଲେ ଦହି ଛିଣ୍ଡିଯିବ, ତରକାରୀର ଟେକ୍ସଚର୍ ଖରାପ ହେଇଯିବ। ଦେଖନ୍ତୁ ମସଲା କଷି ହେଇଗଲାଣି, ତେଲ ପୁରା ଉପରକୁ ଉଠିଯାଇଛି।
ଏବେ ଆମେ କ'ଣ କରିବା, ଏଥିରେ ଛତୁ ଗୁଡ଼ାକ ଯେଉଁ ଧୋଇକି ରଖିଥିଲି ତାକୁ କାଟି ଦେଇଛି, ତାକୁ ପକାଇଦେବା। ଏବେ ଛତୁକୁ ଟିକେ କଷିବା। 1-2 ମିନିଟ୍ ଏମିତି ଛତୁକୁ ମସଲା ସାଙ୍ଗରେ କଷିବା। ଦେଖନ୍ତୁ, ମୁଁ ଛତୁ ଗୁଡ଼ିକ କଷି ନେଇଛି। ଏବେ ଆମେ ଏଥିରେ କ୍ଷୀର ଯେଉଁ ରଖିଥିଲେ 1 କପ୍ କ୍ଷୀର, ତାକୁ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇଦେବା, ପୁଣି ତାକୁ ଚଲେଇବା। ଦେଖନ୍ତୁ, ଏବେ କିଛି ସମୟ ମୁଁ ତାକୁ କଷି ନେଇଛି କ୍ଷୀରରେ। ଏବେ ଏଥିରେ ମୁଁ ମୂଳଠୁ ମୋଟେ ଲୁଣ ଦେଇନଥିଲି। ଏବେ ସ୍ୱାଦ ମୁତାବକ ମୁଁ ତ ଲୁଣ ଏଥିରେ ଦେଇଦେବି। ଏବେ ଆକୁ ଏଥିରେ ଗୋଳେଇ ନେବା, ଢାଙ୍କୁଣୀ ଲଗେଇ ତାକୁ ଫୁଟିବାକୁ ଛାଡ଼ିବା। ଢାଙ୍କୁଣୀ ଲଗେଇଦେବା, 5 ମିନିଟ୍ ଏବେ ଛାଡ଼ିଦେବା ତାକୁ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି ଆଉ ଝୋଳ ବି ମରି ଆସିଲାଣି। ଏବେ ଆମେ ଏଥିରେ ପକାଇଦେବା କସୁରୀ ମେଥି ଆଉ ଗରମ ମସଲା ଯେଉଁ ମୁଁ ନେଇଥିଲି, ଗରମ ମସଲା ପକାଇଦେବା। ଏବେ ତାକୁ ଟିକେ ଚଲେଇଦେବା। ଦେଖନ୍ତୁ, ଆମର ବଟମ୍ ମସରୁମ୍ ବିନା ପିଆଜ ରସୁଣରେ ବନି ସାରିଲାଣି। ଏଥିରେ ଆମେ ଗୋଟେ ମ୍ୟାଜିକ୍ ଇନଗ୍ରିଡ଼ିଏଣ୍ଟ ପକାଇବା। ଦେଖନ୍ତୁ, ଏଇଟା ଅଧା ଚାମଚ ମୁଁ ଚିନି ନେଇଛି, ଆକୁ ପକାଇଦେବା। ୟାଦ୍ୱାରା କ'ଣ ହେବ ନା, ଆମର ଲୁଣ ହେଉ କିମ୍ବା ରାଗ ହେଉ, ଯାହା ବି ମସଲାରେ କମ୍ ବେଶୀ ଥିବ, ଇଏ ମ୍ୟାନେଜ୍ ହେଇଯିବ। ଦେଖନ୍ତୁ, କେମିତି ଗ୍ରେଭି ଥିକ୍ ହେଇଯାଇଛି, ରେଷ୍ଟୁରାଣ୍ଟ ଭଳିଆ ଗ୍ରେଭି ହେଇଯାଇଛି। ଏବେ ଆମେ ଆକୁ ରୁଟି ସାଙ୍ଗରେ ପ୍ଲେଟିଂ କରିବା। ଦେଖନ୍ତୁ, ଛତୁ ତରକାରୀଟି ମୁଁ ବାଢ଼ି ନେଇଛି। ଆଜି ଆମ ରାତିରେ ହେଇଛି ରୁଟି, ଡାଲମା। ଡାଲମା ଉପରେ ଟିକେ ଜିରା, ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ବିଞ୍ଚି ଦେଇଛି। ଏ ଛତୁ ତରକାରୀ, ଏଠି ରସଗୋଲା, ଗୋଲାପଜାମୁନ। ତ ଆପଣ ମୋ ଉପାୟରେ ବଟମ୍ ମସରୁମ୍ ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୌତମୀସ୍ କିଚେନ୍ ଆଉ ଲାଇଫଷ୍ଟାଇଲରେ ଆପଣ ମୋ ସାଙ୍ଗରେ ଏତେ ସମୟ ଧରି ବଟମ୍ ମସରୁମ୍ର ପ୍ରସ୍ତୁତି ଶିଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ସେମିତି ମୋ ସାଙ୍ଗରେ ଥାଉ। ନମସ୍କାର। ପୁଣି ଆଉ ଗୋଟେ ରେସିପି ସହିତ ଆମର ଦେଖାହେବ।